ସୋଆ ଡିମ୍ଡ ଟିବି ୟୁନିଭର୍ସିଟି ଅନ୍ତର୍ଗତ ଆଇଟିଇଆର କ୍ୟାମ୍ପସରେ ଇଷ୍ଟ ଜୋନ ପ୍ରି ରିପବ୍ଲିକ ଡେ ପରେଡ କ୍ୟାମ୍ପ-2020 ଉଦଯାପିତ ହୋଇଯାଇଛି। 10 ଦିନ ଧରି ଆୟୋଜିତ ଏହି କ୍ୟାମ୍ପରେ 10 ରାଜ୍ୟର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ 200 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ସିକିମ୍, ପଶ୍ଚିମବଙ୍ଗ ଓ ଓଡ଼ିଶାର ଛାତ୍ରଛାତ୍ରୀ ଭାଗ ନେଇ ପରେଡରେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। କ୍ୟାମ୍ପରେ ସାମିଲ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପରେଡରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା 40 ଜଣଙ୍କୁ ଚୟନ କରାଯାଇଛି। ସେମାନେ ଆସନ୍ତା ଜାନୁଆରୀ 26ରେ ଦିଲ୍ଲୀରେ ହେବାକୁ ଥିବା ପରେଡରେ ଭାଗ ନେବେ। ଉଦଯାପନୀ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ସୋଆ।
ଏ ଯେଉଁ NSS camp ହେଉଥିଲା 10 ଦିନିଆ, ଏଥିରେ ପ୍ରାୟ 10ଟି ଷ୍ଟେଟ୍ର ପିଲାମାନେ ଭାଗ ନେଇଥିଲେ। ତେଣୁ NSS କ୍ୟାମ୍ପରେ ସେମାନଙ୍କର ଭଲଣ୍ଟିୟର ଆକ୍ଟିଭିଟି କ'ଣ କରାଯାଇପାରିବ ଶିକ୍ଷା ଲାଭ କରନ୍ତି ଏବଂ ଏମାନେ
Volunteers, the backside gate is also open. You can go through that.
ଭବିଷ୍ୟତରେ ଦେଶର ସୁନାଗରିକ ହେଇ କେମିତି ସମାଜକୁ ଆଗକୁ ବଢ଼େଇବେ, ଦେଶକୁ ଆଗକୁ ବଢ଼େଇବେ, ସେଇଭଳି କାର୍ଯ୍ୟକ୍ରମମାନ କରିଥାନ୍ତି।
The exit gate at the backside also available. You can go through. All volunteers.
ସେମାନଙ୍କୁ ସକାଳଠୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନାନା ପ୍ରକାର ଶିକ୍ଷା ଦିଆଗଲା। ସେ ଯୋଗ ହେଲା, ମେଡ଼ିଟେସନ୍ ହେଲା, ତାପରେ ତାଙ୍କୁ କେତେବେଳେ ଲେକ୍ଚର ଦିଆହେଲା, ପ୍ୟାରେଡ଼ କରାଗଲା, କଲଚରାଲ୍ ଆସ୍ପେକ୍ଟ କରାଗଲା। ୟା କରିବା ଯାଇ କରାଯାଇକି ତାଙ୍କୁ ଲାଷ୍ଟକୁ ତାଙ୍କର ଗୋଟେ ଟେଷ୍ଟ ନିଆଗଲା। ସେଇ 200 ପିଲାଙ୍କ ମଧ୍ୟରୁ 40 ଜଣ ପିଲାଙ୍କୁ ସିଲେକ୍ଟ କରାଗଲା।
इससे आने से पहले NSS क्या है और कब फाउंडेड हुआ था, बस मुझे ये मालूम था। पर यहाँ पे आने के बाद NSS का फ्यूचर ऑब्जेक्टिव क्या है, NSS से हम अपने लाइफ टाइम के लिए भी इसमें हम काम भी हम इसमें वॉलंटियरिंग भी हम कर सकते हैं या और साथ ही साथ हम NSS का यूथ ऑफिसर भी हम बन सकते हैं, NSS का हम रीजनल डायरेक्टर भी हम बन सकते हैं, NSS का हम प्रोग्राम कोऑर्डिनेटर भी हम बन सकते हैं।
पार्टिसिपेट तो सर यह मतलब मेरे NSS के वॉलंटियर होने के 2 साल हो गए, पर पहली बार अपनी स्टेट से बाहर निकली हूँ। पहली एक्सपीरियंस, पहली मतलब अपनी स्टेट से पहली बार आई हूँ और जो एक्सपीरियंस मिला, मतलब ये तो गॉड गिफ्ट है। मेरा नसीब अच्छा तो जो उड़ीसा में मौका मिला मुझे PRD camp, पहले कभी किया नहीं था, मतलब मौका उड़ीसा में मिला, यही मेरा सौभाग्य है।